ପଶ୍ଚିମବଙ୍ଗରେ ଦୁର୍ନୀତି ନିୟମ ପାଲଟିଛି। ରାଜ୍ୟରେ ନେତୃତ୍ୱାଧୀନ ତୃଣମୂଳ କଂଗ୍ରେସ ସରକାର ଦୁର୍ନୀତି ଓ ଛିନତାଇକୁ ପ୍ରୋତ୍ସାହନ ଦେଉଛନ୍ତି। ଅନୁପ୍ରବେଶକାରୀ ସମସ୍ୟା ପଶ୍ଚିମବଙ୍ଗ ପାଇଁ ବିପଦ ସାଜିଛି। ସାଧାରଣ ଜନତାଙ୍କ ବଞ୍ଚିବା ଦୁର୍ବିସହ ହୋଇପଡ଼ିଛି। ଏହାକୁ ରୋକିବାର ଏକମାତ୍ର ରାସ୍ତା ଅଛି, ରାଜ୍ୟରେ ବିଜେପିକୁ ନିର୍ବାଚିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ବିଶ୍ୱାସ କଲେ ଏହି ପରିବର୍ତ୍ତନ ହୋଇପାରିବ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପଶ୍ଚିମବଙ୍ଗର ଭବାନୀପୁରଠାରେ ଆୟୋଜିତ ଜନସଭାରେ ଯୋଗଦେଇ ଶାହା ତୃଣମୂଳ ସରକାରଙ୍କୁ ଜୋରଦାର ସମାଲୋଚନା କରିବା ସହିତ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ହଟାଇବାକୁ ଆହ୍ୱାନ ଦେଇଛନ୍ତି।
इस प्रकार से बंगाल में भ्रष्टाचार का शासन हो गया, तोलबाजी फैल गई, सिंडिकेट ने बंगाल की जनता का जीना हराम कर दिया है और घुसपैठ इतनी बढ़ा दी कि पश्चिम बंगाल का अस्तित्व ही खतरे में आ गया है। ये सारी चीजों का एक ही रास्ता है, नरेंद्र मोदी के नेतृत्व में बंगाल में भारतीय जनता पार्टी की सरकार बनानी। 2014 से जिस जिस राज्य ने मोदी जी पर भरोसा रखकर सरकारें बनाई, वो सभी राज्य विकास के रास्ते पर आगे चल गए हैं। अब बारी हमारे बंगाल की है।